ଦେବାଶିଷ ବିଶି। ମୁଁ 2 ନମ୍ବର ୱାର୍ଡ଼ର କାଉନସିଲର ବିଜୁ ଜନତା ଦଳ ତରଫରୁ ମୁଁ ଠିଆ ହେଇଛି। ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକିନା, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସେଟାକୁ ନେଇକିନା ମୁଁ ନିର୍ବାଚନ ମଇଦାନକୁ ଆସିଛି ବିଜେଡ଼ି ତରଫରୁ। ୱାର୍ଡ଼ର ସମସ୍ୟା ଅଛି ବୋଇଲେ ଗୋଟେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ, ଆଉ ଗୋଟେ ମିନି କଲ୍ୟାଣୀ ମଣ୍ଡପ ପାଇଁ ଗୋଟେ ବି ସେଟା ବି ଚେଷ୍ଟା କରିବି ମୁଁ ୱାର୍ଡ଼ ମେମ୍ବର ହେଲା ପରେ। ଆଉ ରାସ୍ତା ଯେଉଁ ଯାହା ଟିକେ କିଛି ଖରାପ ଅଛି ରାସ୍ତାଘାଟ, ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଲୋକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେଟାକୁ ନେଇକିନା ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ଲୋକମାନଙ୍କ ସେବାରେ ମୁଁ ନିଜକୁ ଉତ୍ସର୍ଗ କରୁଛି। ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବହୁତ ଭଲ ଭଲ ଯୋଜନା ଯେଉଁ କରିଛନ୍ତି ଲୋକଙ୍କ ପାଇଁ, ସେଇଟାକୁ ମୁଁ ଆସ୍ଥା ରଖି, ଲୋକଙ୍କ ଉପରେ ଭରସା ରଖି ମୁଁ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଓ ଉତ୍ତୀର୍ଣ୍ଣ ବି ମଧ୍ୟ ହେବି। ଅପିଲ ମୁଁ କରୁଛି, ମୁଁ ଲୋକଙ୍କ ସେବା କରିବି। 2 ନମ୍ବର ୱାର୍ଡ଼ର ଲୋକଙ୍କ ଯେଉଁ ଯେଉଁ ସମୟରେ କହିବେ, ଯାହା କହିବେ, ମୁଁ ତା ପାରୁ ପର୍ଯ୍ୟନ୍ତ ସେବା କରିବି। ତାକୁ ନେଇ ମୁଁ ନିର୍ବାଚନକୁ ଜିତିବି ବୋଲି ଆଶା ରଖିବି। ମୁଁ ମୋର ୱାର୍ଡ଼ର ଗୁରୁଜନ ଭାଇ, ସାନ ଭାଇ, ଦାଦା କେତେ ଜଣ ଅଛନ୍ତି, ଭଉଣୀ, ଭାଉଜ, ସମସ୍ତଙ୍କୁ ମୁଁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ତାଙ୍କର ସେବା କରିବି।
ଆମେ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଏବଂ ଶଙ୍ଖ ଚିହ୍ନକୁ ଯିଏ ପାଇଛି ଟିକେଟ୍, ଆମେ ତାଙ୍କୁ ସମର୍ଥନ କରୁଛୁ। ଦେବାଶିଷ ପୁରୋହିତ ଆମ ଆଗରୁ ପସନ୍ଦ, ସେ ଆମର ସେବା କରିବେ ବିଶ୍ୱାସ। ଆମେ ଯୁବଗୋଷ୍ଠୀ ଏବଂ ଯୁବକ ଥିଲା ଭଳି ଲୋକ ଆଉ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଯେଉଁ ପାଇଛନ୍ତି, ଆମେ ତାଙ୍କୁ ଦୃଢ଼ ସମର୍ଥନ କରି ଆମର ସେବାରେ ସେ ନିୟୋଜିତ ହେବେ, ତେଣୁ ତାଙ୍କୁ ଆମେ ପସନ୍ଦ କରୁଛୁ।
ବହୁତ ଗୁଡ଼ିଏ ଅସୁବିଧା ଅଛି ଆଉ ସମସ୍ତେ କହୁଛନ୍ତି ସମସ୍ୟା ସବୁ ଅଛି। ଆମେ ତାଙ୍କୁ ଦୂରୀକରଣ କରିବା ପାଇଁ ପୁରା ପଣେ ଚେଷ୍ଟା କରୁଛୁ। ଆମର ଯେଉଁ ଦେଉଛନ୍ତି ଚାଉଳ କାର୍ଡ଼, ନାଳ ନର୍ଦ୍ଦମା ସବୁ ଏଇଟା ବିଷୟରେ ସବୁ ଜଣାଉଛନ୍ତି। ଅସହାୟ ପାଇଁ କାର୍ଡ଼ କରିବା ପାଇଁ ଯେଉଁ କହୁଛନ୍ତି, ସେଥିଲାଗି ଆମେ ପୁରା ପଣରେ ଚେଷ୍ଟା କରିବୁ। ଫୁଲ୍ ବିଶ୍ୱାସ ଅଛି ସମସ୍ତଙ୍କ ଭାଇ ଭଉଣୀ ଆଉ ବଡ଼ ଅଛନ୍ତି ସମସ୍ତେ, ବଡ଼ ବାପା, ବଡ଼ ମା, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଏଇରେ ଆଶୀର୍ବାଦ କରିକି ଆମକୁ ଜୟଯୁକ୍ତ କରନ୍ତୁ।
ମୋର ଗୋଟେ ସାନ ଭାଇ ସେ ଠିଆ ହେଇଛନ୍ତି, ତାଙ୍କ ନାଁ ହେଉଛି ଦେବାଶିଷ ବିଶି ତାଙ୍କ ନାଁ। ଆଉ ସେ ଆମର ମୁଖ୍ୟ ଅଂଶ ବୋଲି ଆମେ ତାଙ୍କୁ ଗ୍ରହଣ କରିଛୁ। ଯେଭଳି ଆମେ ଛୋଟରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ସେ ଆମ ପାଇଁ ବହୁତ କିଛି ମହାନ। ସେ ଆମ ପାଇଁ ବହୁତ ମହାନ ଏବଂ ଜ୍ଞାନୀ, ବୁଦ୍ଧି, ଶାନ୍ତ, ସରଳ ସବୁ ତାଙ୍କ ପାଖରେ ଅଛି। ତେଣୁକରି ଆମେ ସମର୍ଥନ କରିଅଛୁ। 100କୁ 100% ଆଶା ଅଛି। ଆମ ଆସିଲେ ଆମର ସମସ୍ୟା ଯାହା ଯାହା ଅଛି ବର୍ତ୍ତମାନ ହେଉଛି ଆଜ୍ଞା, ଜାଗା ଭୂମି ଯେତିକି ଅଛନ୍ତି, ଯେଉଁମାନେ ବାସ ପାଉନାହାନ୍ତି, ଯେଉଁମାନେ ମାନେ ତାଙ୍କର ପଟା ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ବହୁତ ଗୁଡ଼ିଏ ପାଇଛନ୍ତି, ଆହୁରି ଅନେକ ଲୋକ ଅଛନ୍ତି। ତେଣୁକରି ଆମର ଏ ସାନ ଭାଇ ଆସିଲେ ସେ ନିଶ୍ଚୟ ଆମକୁ ପ୍ରଦାନ କରି ସମସ୍ତଙ୍କୁ ସାହାଯ୍ୟ କୃତାର୍ଥ କରିବେ।